ପ୍ରେମର ହେଲା ବିଜୟ। 3 ବର୍ଷର ଭଲ ପାଇବାକୁ ମିଳିଲା ସ୍ୱୀକୃତି। ହାତକୁ ଦିହାତ ହେଲେ ଦୁଷ୍ମନ୍ତ ଟିନା। ସାକ୍ଷୀ ରହିଲେ ଗ୍ରାମବାସୀ। ଧାରଣାରେ ବସିଥିବା ପ୍ରେମିକାକୁ ମିଳିଛି ନ୍ୟାୟ। ଦୀର୍ଘ 6 ଦିନର ଧାରଣା ପରେ ପ୍ରେମିକା ଟିନାଙ୍କୁ ଶଙ୍ଖା ସିନ୍ଦୁର ଦେଇଛନ୍ତି ପ୍ରେମିକ ଦୁଷ୍ମନ୍ତ। ସମାଜସେବୀ ପ୍ରମିଳା ତ୍ରିପାଠୀ ଓ ଗ୍ରାମବାସୀଙ୍କ ସହଯୋଗରେ ସର୍ବସମ୍ମୁଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରେମୀ ଯୁଗଳ। ଉଭୟଙ୍କ ସହମତିରେ ଦୁହେଁ ଦୁହିଁଙ୍କୁ ଦେଇଥିଲେ ଫୁଲମାଳ। ଭଞ୍ଜନଗର ଗାଲେରୀ ଗ୍ରାମର ଏହି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ଯେଉଁଟା ପାଇଁ ମୁଁ ଅଭିଯୋଗ କରିଥିଲି, ସେଇଟା ପାଇଁ ମୋତେ ନ୍ୟାୟ ମିଳିଲା। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯେଉଁଟାକି ଆମ ଦୁଇ ଜଣ ବାହାଘର ମଧ୍ୟ ହେଲା। ସରପଞ୍ଚ, ଗାଁବାସୀ, ସମସ୍ତେ ପରିବାର, ପ୍ରମିଳା ମା ସମସ୍ତେ ମୋତେ ସହଯୋଗ କଲେ।
ବ୍ରହ୍ମପୁର ନେହେରୁ ନଗର 6 ଲାଇନରେ ରହୁଥିଲେ ଟିନା। ଦୁଷ୍ମନ୍ତ ଡି ଫାର୍ମା ପାଠ ପଢୁଛନ୍ତି। ଟିନା ଥିଲେ ଦୁଷ୍ମନ୍ତଙ୍କର ଦୂର ସମ୍ପର୍କୀୟ। ଧୀରେ ଧୀରେ ଦେଖା ସାକ୍ଷାତ ମିଳାମିଶାରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟ ଉଭୟଙ୍କୁ ଦଣ୍ଡେ ଛାଡ଼ି ରହିପାରୁନଥିଲେ। ଏମିତି 3 ବର୍ଷ ଚାଲିଥିଲା ପ୍ରେମ। ଧୀରେ ଧୀରେ ପ୍ରେମ ଏତେ ଗଭୀର ହେଲା ଯେ ଦୁଷ୍ମନ୍ତଙ୍କୁ ବିବାହ କରିବାକୁ ମନ ବଳାଇଥିଲେ ଟିନା। କିନ୍ତୁ ବିବାହ ନାଁ ଶୁଣି ଟିନାଙ୍କୁ ଧରାଛୁଆଁ ଦେଲେନି ଦୁଷ୍ମନ୍ତ। ଏପରିକି ଫୋନ୍ କଲେ ବି ଉଠାଇଲେନି।
ଆଜି ଗୋଟେ ଯେଉଁ ପ୍ରକାର ନୂଆ ମାନେ ପୀଠ ଯାଉ କୁହନ୍ତି କାଳୀଙ୍କର ପୀଠ, ଆଜି କାଳୀ ମାତା ଆଜି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଜି ସେ ଆଜି ଏଇଠି ବଡ଼ଦାଣ୍ଡରେ ଆଜି ତାଙ୍କର ବାହାଘର ହୋଇଛି। ଜନସାଧାରଣଙ୍କ ପାଖରେ, ଗାଁ ଲୋକଙ୍କ ପାଖରେ, ପୋଲିସ ପ୍ରଶାସନ ପାଖରେ, ସରପଞ୍ଚଙ୍କ ପାଖରେ, ମାନେ ଗାଁର ଭଦ୍ର ବ୍ୟକ୍ତି, ଜନସାଧାରଣ ସୁଅ ଛୁଟୁଛି। କିନ୍ତୁ ଆଜି ଟିନା ସାହୁର, ସୁବାସ ସାହୁଙ୍କ ପୁଅ ଟିନା ସାହୁ ତାଙ୍କର ବ୍ରହ୍ମପୁର, ଆଉ ତାଙ୍କର ଯେଉଁ ପୁଅ ସିଏ ଆଜି ତାଙ୍କର ପୁଅକୁ ଧରି, ସୁଭାଷ ସାହୁଙ୍କ ପୁଅକୁ ଧରିକିରି ଆଜି ଦାଣ୍ଡ ମଝିରେ ବସିକିରି ଗୋଟେ ନିଷ୍ପତ୍ତି କରିବା ବୋଲୁଥିଲେ। ମନ୍ଦିରରେ ବାଗଦେଇ କୁଲାଡ଼ରେ କରି ବୋଲୁଥିଲେ, ଶିବ ମନ୍ଦିରରେ କରି ବୋଲୁଥିଲେ। ମୁଁ ସେଇଠି କହିଲି, ଜନସାଧାରଣ ଜଗି ବସିଛନ୍ତି, ଜନସାଧାରଣଙ୍କର ଆଶୀର୍ବାଦ ରହୁ। ଏଇଟା ମାନେ କଥା ଅଛି।
ଦିନ ପରେ ଦିନ ଗଡ଼ି ଚାଲିଲା। ଟିନା କିନ୍ତୁ ଦୁଷ୍ମନ୍ତଙ୍କୁ ବିବାହ କରିବା ଜିଦ୍ରେ ଥିଲେ ଅଟଳ। ଅନ୍ୟ ଉପାୟ ନ ପାଇ ଟିନା ଦୁଷ୍ମନ୍ତଙ୍କ ଗାଁ ଗାଲେରୀ ଆସି ବାରଣ୍ଡାରେ ବସି ଧାରଣା ଦେଇଥିଲେ। ଧାରଣାସ୍ଥଳରେ ହାତ ଗୋଡ଼ କାଟିବାକୁ ବି ପଛାଇ ନଥିଲେ ଟିନା। 6 ଦିନ ବାରଣ୍ଡାରେ ଧାରଣାରେ ବସିବା ପରେ ଟିନାଙ୍କ ପ୍ରେମର ହୋଇଥିଲା ବିଜୟ। ଗାଲେରୀ ଗ୍ରାମବାସୀ, ସରପଞ୍ଚ ଓ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହଯୋଗରେ ଟିନାଙ୍କ ହାତ ଧରିଥିଲେ ଦୁଷ୍ମନ୍ତ। 7 ଜନ୍ମର ସାଥୀ ହେବାକୁ ଦେଇଥିଲେ ପ୍ରତିଶ୍ରୁତି।
ମୁଁ ଉଭୟ ପରିବାରକୁ ଧନ୍ୟବାଦ ଦେବି ଏବଂ ନୂତନ ଦମ୍ପତିକୁ ମୁଁ ଧନ୍ୟବାଦ ଦେବି। ସେ ଯେହେତୁ ମିଳିମିଶି ଏଇ ଯେଉଁ ବିରାଟ ସମସ୍ୟାଟା ସମାଧାନ କରିଛନ୍ତି, ମୁଁ ଉଭୟ ଫ୍ୟାମିଲିକୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ଗ୍ରାମ ପଞ୍ଚାୟତର ବାସିନ୍ଦାମାନଙ୍କୁ, ଯେହେତୁ ସମସ୍ତେ ଏଠି ସମସ୍ତେ ଭାଇଚାରା ଭାବେ ପରିଚିତ ଦେଇଛନ୍ତି। ଝିଅଟା ଗୋଟେ 5 ଦିନ ହେଲା ରାତି ଦିନ ବେଳେ ବସିଥିବା ଯୋଗୁଁ ଗ୍ରାମ ପଞ୍ଚାୟତର ସମସ୍ତ ସର୍ବସାଧାରଣ ତାଙ୍କୁ ସାହାଯ୍ୟ କରିଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି।
ବ୍ରହ୍ମପୁରର ଗୋଟେ ଝିଅ ଟିନା ସେଠୀ, ଟିନା ସାହୁ, ସିଏ ଆସିକି ଆମ ଗାଁରେ 5 ଦିନ ହେଲା ଧାରଣାରେ ବସିଥିଲା ଯେ ତାର ପ୍ରେମିକ ତାକୁ ବିବାହ କରୁ ବୋଲିକିରି। ତ ଆମେ ସମସ୍ତେ ସହଯୋଗ କରିଥିଲୁ। ସେ ଝିଅଟାର ଦୁଃଖ ଦେଖିଥିଲୁ, ସେ ନିଜକୁ ତିଳେ ତିଳେ କରି ମାରୁଥିଲା। ତେଣୁ ଆମେ ସହଯୋଗ କରିକି ଆଜି ତାର ବାହା କରାଇଦେଲୁ।
ପ୍ରେମ ଶାଶ୍ୱତ ଓ ଚିରନ୍ତନ। ଫିଲ୍ମ, ଟିଭି ସିରିଏଲରେ ଦେଖିବାକୁ ମିଳେ ଏମିତି ଅନେକ ଉଦାହରଣ। ହେଲେ ପ୍ରକୃତ ପ୍ରେମ କ'ଣ ତାକୁ ପ୍ରମାଣ କରି ଦେଖାଇଛନ୍ତି ଟିନା ରାଣୀ। ଅନେକ କଷ୍ଟ ପରେ ବି ତାଙ୍କୁ ମିଳିଯାଇଛନ୍ତି ତାଙ୍କ ମନର ମଣିଷ। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରମୋଇ ନ୍ୟୁଜ୍7.com।